ବରଫରେ ଆଚ୍ଛାଦିତ ହେଲା ଶ୍ରୀବଦ୍ରିନାଥ କେଦାରନାଥ ଧାମ। ପ୍ରବଳ ତୁଷାରପାତ ଯୋଗୁଁ ହିମାଳୟ ପାଦଦେଶରେ ଥିବା ଏହି ଦୁଇ ମନ୍ଦିର ବରଫରେ ଛାଇ ହୋଇଯାଇଛି। ଗତ କିଛିଦିନ ହେବ ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାରେ ପାଗରେ ପରିବର୍ତ୍ତନ ହେବା ସହ ପାର୍ବତ୍ୟ ଅଞ୍ଚଳରେ ବରଫପାତ ଜାରି ରହିଛି। ଏଥିଯୋଗୁଁ ବଦ୍ରିନାଥ କେଦାରନାଥ ଧାମରେ ତୁଷାର ଜମି ରହିଛି। ପ୍ରବଳ ଥଣ୍ଡା ହେବା ସହ ରାତ୍ରିର ତାପମାତ୍ରା ମାଇନସକୁ ଖସି ଆସିଛି। ପ୍ରବଳ ଶୀତ ଅନୁଭୂତ ହେବା ଯୋଗୁଁ କେଦାରନାଥ ଧାମରେ ଚାଲିଥିବା ପୁନର୍ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଏଥିରେ ନିୟୋଜିତ ଶ୍ରମିକଙ୍କୁ ଫେରାଇ ଅଣାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍। ଶିବାନନ୍ଦ, ଯେ ଅପୂର୍ବ ଦୃଶ୍ୟ ଯଦିଓ ଦେଖାଯାଉଛି, କିନ୍ତୁ ବେଶ କଠିନ ଏବଂ ଜଟିଳ ସେଠାକୁ ଯିବା ଏବଂ ଦର୍ଶନ କରିବା, କାହିଁକିନା ସାଧାରଣତଃ ଏ ସମୟରେ ସେଠାରେ କୌଣସି ଲୋକ ନଥାନ୍ତି ଏବଂ ସମସ୍ତଙ୍କୁ ଫେରାଇ ଅଣାଯାଇଥାଏ ସୁରକ୍ଷିତ ଭାବରେ। ଏ କେତେ ଦିନ ଧରି ଏଭଳି ଆପଣ ଦେଖୁଛନ୍ତି ବରଫାବୃତ ବା ଆଚ୍ଛାଦିତ ହୋଇ ରହିଛି ବରଫ?
ଦେଖନ୍ତୁ, ପୁରା ଉତ୍ତର ଭାରତରେ ଶୀତର ପ୍ରକୋପ ଜାରି ରହିଛି। ତୁଷାରପାତ ଯୋଗୁଁ ବିଭିନ୍ନ ପାହାଡ଼ ଅଞ୍ଚଳରେ ଆମେ ଦେଖୁଛୁ ଯେ ପର୍ଯ୍ୟଟକମାନେ ଫସି ରହିଛନ୍ତି। ଯେଭଳି ଆମେ କହିପାରିବା ଓଲି କଥା କହିପାରିବା, ଓଲିରେ ଅନେକ ପର୍ଯ୍ୟଟକମାନେ ଦିଲ୍ଲୀରୁ ଏବଂ ପଞ୍ଜାବରୁ, ହରିୟାଣାରୁ ସେମାନେ ଯାଇଛନ୍ତି। ସେମାନେ ସେଠାରେ ଲଗାତାର ଭାବେ ଯେଉଁ ତୁଷାରପାତ 2 ଦିନ ହେଲାଣି ହେଉଛି, ସେଠାରେ ଫସି ରହିଛନ୍ତି। ଗାଡ଼ି ଗୁଡ଼ିକ ମୁଭମେଣ୍ଟ କରିପାରୁନାହିଁ, ରାସ୍ତା ଏକଦମ ବରଫରେ 2-3 ଫୁଟ ଆଚ୍ଛାଦିତ ହୋଇକି ରହିଛି। ସେଭଳି କେଦାରନାଥ ବଦ୍ରିନାଥରେ ମଧ୍ୟ ସମାନ ଦୃଶ୍ୟ। ବରଫ ତ ନିଶ୍ଚିତ ଭାବରେ ଗୋଟେ ଆକର୍ଷଣୀୟ ଟୁରିଷ୍ଟ ପ୍ଲେସ୍ ହୋଇଥାଏ, ସମସ୍ତେ ଯାଆନ୍ତି ବରଫକୁ ମଜା ନେବା ପାଇଁ। କିନ୍ତୁ ବରଫପାତ ଯୋଗୁଁ ରାସ୍ତା ଗୁଡ଼ିକ ବନ୍ଦ ହୋଇଯାଉଛି ଏବଂ ପ୍ରଶାସନ ବର୍ତ୍ତମାନ ସେଠାରେ ସଜାଗ ରହିଛି। ଟୁରିଷ୍ଟମାନଙ୍କୁ ଗାଇଡଲାଇନ୍ସ କୁହାଯାଉଛି କିଭଳି ଭାବେ ବର୍ତ୍ତମାନ ବରଫପାତ ଯୋଗୁଁ ସେଠାକୁ ନ ଯାଆନ୍ତୁ, ଯେଉଁମାନେ ଫସି ରହିଛନ୍ତି ସେମାନେ ହୋଟେଲରେ ରୁହନ୍ତୁ। ଏବଂ ଯଦି ଆଇଏମଡି କଥା କହିବା, ଆଇଏମଡିର ପ୍ରେଡିକ୍ସନ ରହିଛି 30 ଡିସେମ୍ବରରୁ 1 ଜାନୁଆରୀ ପର୍ଯ୍ୟନ୍ତ ତୁଷାରପାତ ହେବ ଏବଂ ପୁରା ଉତ୍ତର ଭାରତରେ ଶୀତ ଲହରୀ ମଧ୍ୟ ଜାରି ରହିବ, ଯାହାକୁ ଆଖି ଆଗରେ ରଖି ପର୍ଯ୍ୟଟକମାନେ ଏ ଋତୁରେ ନ ଯିବାକୁ ପରାମର୍ଶ ଦିଆଯାଉଛି। କିନ୍ତୁ ପର୍ଯ୍ୟଟକମାନେ ସେମାନେ ଯାଉଛନ୍ତି, କାରଣ ନୂଆବର୍ଷ ଆଗକୁ ରହିଛି ଏବଂ ଫେଷ୍ଟିଭାଲ ଯେହେତୁ ରହିଛି, ସମସ୍ତେ ଏକ ପ୍ରକାର ବରଫ ବା ପାହାଡ଼କୁ ଯିବା ପାଇଁ ପସନ୍ଦ କରୁଛନ୍ତି। ଉତ୍ତରାଖଣ୍ଡରେ ଅନେକ ଅଞ୍ଚଳରେ ବରଫପାତ ହେଉଛି। ସେଭଳି ଯଦି କହିବା ହିମାଚଳ ପ୍ରଦେଶରେ ଅନେକ ଜାଗାରେ ମଧ୍ୟ ବରଫପାତ ହେଉଛି। ମନାଲିରେ ମଧ୍ୟ ପର୍ଯ୍ୟଟକମାନେ ସେଠାକୁ ଯାଆନ୍ତି ପ୍ରତିବର୍ଷ, ଏଥର ମଧ୍ୟ ଯାଇଛନ୍ତି। ସେଠାରେ ଲମ୍ବା ଲାଇନ୍ ଲାଗିଛି ଅଟଲ ଟନେଲ ପାଖରେ। ସେଠାରେ ପ୍ରଶାସନ ମଧ୍ୟ ମନା କରୁଛି ଆଗକୁ ନ ଯିବା ପାଇଁ। ଯଦି ଆମେ କହିବା ଜାମ୍ମୁ କାଶ୍ମୀରର ସିଚୁଏସନ, ସେଠାରେ ମଧ୍ୟ ମାଇନସ୍ ଟେମ୍ପରେଚର, ସେଠାରେ ମଧ୍ୟ ଅନେକ ପର୍ଯ୍ୟଟକ ଯାଇକି ଫସି ରହିଛନ୍ତି ଏବଂ ସେଠାରେ ଗତକାଲି ମଧ୍ୟ କିଛି ସମୟ ପାଇଁ ସେଠାରେ ଫ୍ଲାଇଟକୁ ବନ୍ଦ କରିଦିଆଗଲା, ବିମାନ ସେବାକୁ ବନ୍ଦ କରିଦିଆଗଲା, କାରଣ ବରଫପାତ ଲଗାତାର ଭାବେ ହେଉଛି। ଏଭଳି ଲଗାତାର ଭାବେ ଆଉ କିଛି ଦିନ ବରଫପାତ ହେବ। ଆଇଏମଡିର ପ୍ରେଡିକ୍ସନ ରହିଛି, ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହିଛି, ଯାହାଫଳରେ ଏଭଳି ବରଫପାତ ସହିତ ଶୀତ ଲହରୀ ଜାରି ରହିବ, ଯାହାକୁ ଆଖି ଆଗରେ ରଖି ପର୍ଯ୍ୟଟକମାନେ ପାହାଡ଼ ଅଞ୍ଚଳକୁ ନ ଯିବା ପାଇଁ ପରାମର୍ଶ ଦିଆଯାଉଛି।
ଶିବାନନ୍ଦ, କେତେ ଟେମ୍ପରେଚର ପାଖାପାଖି ମାଇନସ ରହୁଛି ସେସବୁ ଅଞ୍ଚଳରେ? ବିଶେଷ ଭାବରେ ଆପଣ ମଧ୍ୟ କହୁଥିଲେ ଆଇଏମଡି କହୁଛି ବରଫପାତ ହେଉଛି, ତୁଷାରପାତ ମଧ୍ୟ 1 ତାରିଖ 2 ତାରିଖ ପର୍ଯ୍ୟନ୍ତ ହେବା ନେଇ ଆଶଙ୍କା ଯେହେତୁ ରହୁଛି, କେତେ ପାଖାପାଖି ବର୍ତ୍ତମାନ ଟେମ୍ପରେଚର ରହୁଛି ଆଇଏମଡିର ସୂଚନା ଅନୁସାରେ?
ଦେଖନ୍ତୁ, ମାଇନସ୍ ଟେମ୍ପରେଚର ତ ନିଶ୍ଚିତ ଭାବରେ ପ୍ରାୟ ସବୁ ଜାଗାରେ ରହୁଛି। ଯେମିତି ଜାମ୍ମୁ କାଶ୍ମୀରର -7 ପର୍ଯ୍ୟନ୍ତ ରହୁଛି। ଯେମିତି ଓଲି କଥା କହିବା, ସେଠାରେ ମାଇନସ୍ ଟେମ୍ପରେଚର ରହୁଛି, ଯାହାଫଳରେ ଆହୁରି ବରଫପାତ ମଧ୍ୟ ଲଗାତାର ହେବ। ଏବଂ ୟା ପୂର୍ବରୁ 2 ଦିନ ଧରି ବର୍ଷା ମଧ୍ୟ ହୋଇଥିଲା। ବର୍ଷା ପରେ ପରେ ଏଭଳି ବରଫପାତ, ତୁଷାରପାତ ଫଳରେ ସେଟା ଥଣ୍ଡା ମଧ୍ୟ ରହିବ ଏବଂ ଶୀତର ପ୍ରକୋପ ମଧ୍ୟ ଜାରି ରହିବ ଗୋଟେ ସପ୍ତାହ ପାଖାପାଖି, କାରଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯେହେତୁ ରହୁଛି। ଏସବୁ ଦୃଷ୍ଟିରୁ ଆଖି ଆଗରେ ରଖି ପର୍ଯ୍ୟଟକମାନେ ସେଠାରେ ଯେଉଁମାନେ ଫସି ରହିଛନ୍ତି, ସେମାନେ ସେଇଟାରେ ହିଁ ଅଟକି ରହିବାର ଆବଶ୍ୟକତା ରହିଛି। କିନ୍ତୁ ଗାଡ଼ି ଗୁଡ଼ିକ ଆପଣ ଦେଖୁଥିବେ, ଅନେକ ସୋସିଆଲ ମିଡିଆରେ ମଧ୍ୟ ଭିଡ଼ିଓ ଭାଇରାଲ ହେଉଛି, ଗାଡ଼ି ଗୁଡ଼ିକ ବରଫରେ ଆଗକୁ ବଢ଼ି ପାରୁନି ବା ପଛକୁ ଫେରି ପାରୁନାହିଁ। ଯଦି କୌଣସି ବ୍ୟକ୍ତି ଅଚାନକ ଗାଡ଼ିକୁ ଚଳାଇବାକୁ ଚେଷ୍ଟା କରୁଛି, ତାହେଲେ ସେ ବରଫରେ ସ୍ଲିପ୍ କରିଯାଉଛି ଏବଂ ଧନ ଜୀବନ ମଧ୍ୟ କ୍ଷତି ହେବାର ଯଥେଷ୍ଟ ଆଶଙ୍କା ରହିଛି। ଆକୁ ଦୃଷ୍ଟିରେ ରଖି ଲୋକମାନେ ବା ପର୍ଯ୍ୟଟକମାନେ ନିଜେ କିଭଳି ଭାବେ ସୁରକ୍ଷିତ ରହିପାରିବେ, ତା ଆଇଏମଡିର ପ୍ରେଡିକ୍ସନ ଅନୁସାରେ ସେଠାରେ ଆଇଏମଡି।
ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଉଛି ଏବଂ ତା ସହିତ ଯେଉଁମାନେ ବିଶେଷ ଭାବରେ ସେ ଅଞ୍ଚଳକୁ ଯାଉଛନ୍ତି ସେମାନଙ୍କୁ ବାରଣ କରିବା ସହିତ ଯଦି ସୁରକ୍ଷିତ ସ୍ଥାନରେ ରହୁଛନ୍ତି ସେମାନେ ସେଇ ସ୍ଥାନରେ କିଛି ଦିନ ଆଉ ରହିବା ପାଇଁ ମଧ୍ୟ ଯାହା ଅନୁରୋଧ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ଅଧିକ ସୂଚନା।